ଚରମ ସୀମାରେ ପହଞ୍ଚିଛି ରୁଷ ୟୁକ୍ରେନ ବିବାଦ। ମଧ୍ୟରାତ୍ରିରେ ପୁଟିନଙ୍କ ସମ୍ବୋଧନ ପରେ ଆହୁରି ବିଗିଡ଼ିଛି ସ୍ଥିତି। ଆମେରିକା ନେତୃତ୍ୱାଧୀନ ନାଟୋକୁ ଜୋରଦାର ଚ୍ୟାଲେଞ୍ଜ କରିଛି ରୁଷ। ବିଦ୍ରୋହୀଙ୍କ କବ୍ଜାରେ ଥିବା ପୂର୍ବ ୟୁକ୍ରେନର ଦୁଇ ପ୍ରାନ୍ତକୁ ପୁଟିନ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିବା ସହ ସୈନ୍ୟ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡୋନେସ୍କ ଓ ଲୁଗାନସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବା ଆଇନରେ ଦସ୍ତଖତ କରିଛନ୍ତି ଭ୍ଲାଦିମିର ପୁଟିନ। ଏଥିସହିତ ମସ୍କୋକୁ ବ୍ଲାକମେଲ କରିବା ଚଳିବ ନାହିଁ ବୋଲି ସେ ଖୋଲାଖୋଲି ଧମକ ଦେଇଛନ୍ତି। କହିଛନ୍ତି, ଆମେରିକା ଇସାରାରେ କାର୍ଯ୍ୟ କରୁଛି ୟୁକ୍ରେନ। ପଶ୍ଚିମୀ ଦେଶ ସହଯୋଗରେ ୟୁକ୍ରେନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ଓ ସେନାକୁ ମଜବୁତ କରାଯିବା ରୁଷର ସାର୍ବଭୌମତ୍ୱ ନିରାପତ୍ତା ଲାଗି ଏକ ବୃହତ୍ ଚ୍ୟାଲେଞ୍ଜ ହେବ। ଇତିହାସରେ ୟୁକ୍ରେନ କେବେ ବି ଏକ ସ୍ୱାଧୀନ ରାଷ୍ଟ୍ର ନଥିଲା। ୟୁକ୍ରେନ ରୁଷର ପରିବାର ଭଳି। ଡୋନେତସ୍କ ଓ ଲୁହାନସ୍କର ହଜାର ହଜାର ଲୋକଙ୍କୁ ଏବେ ରୁଷ ନିଜ ମାଟିରେ ଆଶ୍ରୟ ଦେବାରେ ଲାଗିଛି। ତେବେ ପୁଟିନଙ୍କ ଏଭଳି ନିଷ୍ପତ୍ତି ଅନ୍ତରାଷ୍ଟ୍ରୀୟ ଆଇନକୁ ଉଲ୍ଲଂଘନ କରିଛି ବୋଲି ଆମେରିକା କହିଛି। ସେପଟେ ରୁଷକୁ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ବ୍ରିଟେନ ଓ କାନାଡା। ରୁଷର ଆକ୍ରମଣ ନିର୍ଦ୍ଦେଶ ପରେ ଜାତୀୟ ସୁରକ୍ଷା ଏବଂ ପ୍ରତିରକ୍ଷା ପରିଷଦ ସହ ବୈଠକ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି। ଅନ୍ୟପଟେ ରୁଷର ଦାବିକୁ ନେଇ ଆଜି ଜରୁରୀ ବୈଠକ ଡାକିଛି ମିଳିତ ଜାତିସଂଘ। ଭାରତୀୟ ସମୟ ଅନୁସାରେ ସକାଳ 7:30ରୁ ନ୍ୟୁୟର୍କଠାରେ ଏହି ବୈଠକ ଆରମ୍ଭ ହୋଇଛି। ରୁଷ ଅଧ୍ୟକ୍ଷତାରେ ହେଉଥିବା ଏହି ବୈଠକରେ ୟୁଏନ୍ଏସ୍ସି ସଦସ୍ୟ ହିସାବରେ ଭାରତ ମଧ୍ୟ ବୈଠକରେ ଉପସ୍ଥିତ ରହିଛି। ୟୁରୋପରେ ସୃଷ୍ଟି ହୋଇଥିବା ଯୁଦ୍ଧ ସଙ୍କଟ ପୁରା ବିଶ୍ୱ ପାଇଁ ସଙ୍କଟ ସୃଷ୍ଟି କରୁଛି। ଉଭୟ ପକ୍ଷ କୂଟନୈତିକ ସ୍ତରରେ ଆଲୋଚନା କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି।